ନା, ନ ପୂଜା କଲେ ପାଣି ବାହାରେନି।
ମାନେ ତମେ ଏଇ ଜାଗାରେ ପୂଜା କଲେ ହିଁ ଏଇ ଜାଗାରେ ପାଣି ବାହାରୁଛି?
ହଁ।
ଏ ଜାଗାରେ କେହି ଅଇଁଠା ଫଇଁଠା କେହି କିଛି କରନ୍ତିନି?
ହଁ।
ଏଇଠି ହାତୀ, ହାତୀ, ଏଲିଫେଣ୍ଟ ଦେଖିବାକୁ ଚାହୁଁଛନ୍ତି।
ଏମିତି କିଛି ମସ୍ତ ହାତୀ ବି ଅଛନ୍ତି। ଆମେ ଖାଲି ତା ଭିଉଟା ଦେଖ କିନ୍ତୁ।
ଭିଉଟା ସିମଲାର ଭିଉଟା।
କଣ ଆମେ ଫାଇନାଲ ଆମ ସବୁ ପିଲା ପଳେଇ ଆସିଛନ୍ତି ଜଙ୍ଗଲ ଭିତରକୁ। ଏଭ୍ରିୱାନ୍, ଆଜି ଆଉ ଗୋଟେ ଯେଉଁ ବ୍ଲଗ୍ଟା କରିବୁ, ପାର୍ଟ 2 ଭୋଜି ବ୍ଲଗ୍। ପାର୍ଟ 1ଟା ତ ଏଇ ଚ୍ୟାନେଲରେ ଅଛି, ଦେଖିପାରିବେ। ବଟ୍ ଦୁଇଟା, ବଟ୍ ଗୋଟେ ଗାଡ଼ି ଯିବ, ଏଇ ଗାଡ଼ିଟା ହିଁ ଯିବ, ସେଇଟା ଯିବନି କାହିଁକିନା ବଡ଼ ଅଛି। ତ ଯେଉଁ ଜାଗାଟାକୁ ଆମେ ଯାଉଛୁ, ଗୋଟେ ମସ୍ତ ଜାଗାଟା। ତ ୱାଟରଫଲ୍ ଖସୁଛି ସେଠି, ଗୋଟେ ପୁରାପୁରି ସୁଇମିଂ ପୁଲ୍ ବାଗିଆ ରହିଛି, ଯେମିତି ଡିଜାଇନଟା ଯେମିତି ପୁରା କୁଣ୍ଡ ବାଗିଆ, ପାଣିଟା ପୁରା ପଡ଼ିକି ରହୁଛି ପାଖାପାଖି ଛାତି ଏତେରେ। ସେଠି ଯାଇକି ଗାଧେଇ ପାରିବ, ବଢ଼ିଆ। ଆଉ ସେ ଜାଗାଟା ହିଡେନ୍ ଜାଗାରେ ଅଛି, ଯେଉଁଟାକି ଯାଜପୁରରେ। ସେ ଜାଗାଟାକୁ କେବେ ବି କିଏ ଦେଖିନଥିବ, ମୁଁ ଜାଣିଛି। ସେ ଜାଗାଟା ଆଜି ନେଇକି ଯିବୁ, ପୁରା ବଢ଼ିଆ ପ୍ଲେସ୍ଟା ଅଛି। ତ ସେଇଠି ଭୋଜିଟା ହେବ। ତ ଜିନିଷ ଦେଖେଇବି ଯଦି ସବୁ ରେଡ଼ି ଏମିତି ହିଁ କିଛି। ତ ଏଇଟା ଖୋଲିଦେବୁ ଯଦି, ଏଠି କିଛି ଜିନିଷ ରହିଯାଇଥିଲା, ତ ଏଇ ଗାଡ଼ିଟା ଯିବ। ଆଉ ଗୋଟେ କହିବି ଯଦି, ସେ ଗାଡ଼ିରେ କିଛି ଜିନିଷ ଅଛି, ସେ ଜିନିଷକୁ ସବୁ ଏଠିକି ଟ୍ରାନ୍ସଫର୍ କରାହେବ, କାହିଁକିନା ଏ ଗାଡ଼ିଟା ଯିବ, ସେ ଗାଡ଼ିଟା ସେ ଜାଗାକୁ ଯାଇପାରିବନି, ବହୁତ ଚଉଡ଼ା ଅଛି। ଏଇଟା ହିଁ ଫାଇନାଲ୍ ଯିବ। ଆଉ ଯେଉଁ ବାଇକ୍ରେ ଯିବେ, ଦୁଇ ତିନିଟା ବାଇକ୍ ଆଉ ଏଇ କାର୍ରେ କିଛି ଯିବେ, ସବୁ ମିଶିକି ହିଁ ଯିବୁ। ତ ଫାଇନାଲ୍ ଏନ୍ଜୟ ହେବ କେଉଁଠି ନା ସେଇ ଜାଗାରେ। ତ ସେଇ ଜାଗାଟା କେମିତି, ସେ ଇଣ୍ଟରେଷ୍ଟ ଅଛି। ମୁଁ ବି ସେ ଜାଗାଟା ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖିବା। ସେ ଜାଗାଟା ବଢ଼ିଆ ଅଛି। ତ ସେଇଠି ଯାଇକି ଡାଇରେକ୍ଟ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ଆସୁଛନ୍ତି, କେଉଁମାନେ ଅଛନ୍ତି, ସବୁ ଏଠିରେ ଆଡ଼୍ ଅଛନ୍ତି ଆମ ଭୋଜିରେ। ତ ମ୍ୟାନେଜର ଯେଉଁ ମଜା କରିଥିଲି, ସବୁ ପଳେଇ ଆସିବେ, ତ ଭୋଜି ଷ୍ଟାର୍ଟ ହେବ। ତ ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କୁ ଭିଡ଼ିଓରେ ମୁଁ ଦେଖେଇଦେବି। ତ ଫାଇନାଲ୍ ବାହାରିଯିବା ସେଇ ଜାଗାରେ, ସେଇଠି ପୁରା ଷ୍ଟାର୍ଟ କରିଦେବା। ଏଇ ଗାଡ଼ିରେ କିଛି ଥିଲା, ତ ଏଠୁ ବାହାର କରିଦେବା ଜିନିଷ ଗୁଡ଼ା। ଏଠି ବି ବହୁତ ଜିନିଷ ଅଛି, ସେ ଜିନିଷକୁ ସବୁ ଟ୍ରାନ୍ସଫର୍ କରିବା ନା କେଉଁ ଗାଡ଼ିକି, ଏଇ ଗାଡ଼ିକି, ଏଇ ବ୍ଲାକ୍ ଗାଡ଼ିଟା ହିଁ ନେଇକି ଯିବା, କାହିଁକିନା ଏଇଟା ଟିକେ ଛୋଟ ଅଛି। ତ ସମସ୍ତେ ଆସନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଭୋଜି ପାଇଁ ସବୁ ରେଡ଼ି ହେଇଗଲାଣି, ଗାଡ଼ିରେ ସମସ୍ତେ ବସି ପଡ଼ିଲେଣି। ତ ଏକର ସାଇଡ଼୍ରେ ସବୁ ଜିନିଷ ରେଡ଼ି ହେଇଛି। ତ ଯେଉଁ ଜାଗାଟା ନା କହୁଥିଲି, ଜାଗାଟା ନା କ'ଣ? ରାଙ୍କିଆ ୱାଟରଫଲ୍, ଯେଉଁଟାକି ଯାଜପୁରରେ 95% ଲୋକ ଜାଣିନାହାନ୍ତି। ସେଟା ଆମେ ବି ଜାଣିନୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଭଲ ଅଛି ଜାଗା, ବହୁତ ବଢ଼ିଆ ଅଛି। ନିୟର ଅଶୋକଝର ପାଖରେ, ଟିକେ ଭିତରକୁ। ହାତୀ ବାଘ ନଥିବ, ଏଟା ମିଛ କଥା କୁହନା। ହାତୀ ଥିବ ମୁଁ ଜାଣିଛି। ଠିକ୍ ଅଛି, ଫାଇନାଲ ସେଇ ଜାଗାରେ ହିଁ ଷ୍ଟାର୍ଟ କରିଦେବା। ସମସ୍ତେ ପଳେଇ ଆସିଲେଣି, ତ ବାହାରି ଯିବା, ଆଉ ଲେଟ୍ କରିବାନି। ଭିଉଟା କଥା କହିବି ନା, ପୁରା ଅଲଗା ପ୍ରକାର, ଯେମିତି ସିମଲାରେ ଯୋଉ ଭଳିଆ ଟାଇପ୍ର ଭ୍ୟୁ, ତାର 50% ଭ୍ୟୁଟା ଏଠି ମିଳିବ ହିଁ ମିଳିବ। କ'ଣ କିରେ କାଳିଆ କହୁଛୁ? ଆରେ ତୁ କୁଆଡ଼େ ଆସୁଛୁ? ଆରେ ଇଏ କୁଆଡ଼େ?
ଫାଇନାଲ ଯିବ।
ଆଉ ଇଏ ହଠାତ୍ କିଛି ଜାଣିନଥିଲା ଭୋଜି ଫୋଜି କଥା, ଇଏ କ'ଣ ଦେଖିଲା, କହିଲା ମୁଁ ଯିବି ବୋଲି ଜବରଦସ୍ତ ବସି ପଡ଼ିଛି। ହଉ ଠିକ୍ ଅଛି, ସେ ଯାଉ, ଗୋଟେ ମନା କରୁଛି ଯେହେତୁ ତାକୁ ଆଉ ମନା କରିବାନି। ଏଇଟା କ'ଣ ସ୍ପିକର ଫିକର ପୁରା ନୂଆ ଫୁଆ କିଣା ହେଇଗଲାଣି ଭୋଜି ପାଇଁ, ତ ଚାର୍ଜ ହିଁ ବସିଛି। ତ ଫାଇନାଲ ବାହାରି, ଆଉ ଲେଟ୍ କରିବାନି। ଆମେ ପହଞ୍ଚି ଯାଇଛୁ, ଯୋଉଟାକି ଏଇ କରିବୁ, ବଟ୍ ଏଇ ଫ୍ରଣ୍ଟରେ ଯେଉଁ ରାସ୍ତାଟା ଅଛି, ସେଇ ବାଟେ ଦେଇକି ଯିବେ। ତ ଗାଡ଼ି ଚଲାଉଥିଲି ସେତେବେଳେ, ତ ଗାଡ଼ି ସେଥିପାଇଁ ମୁଁ ଭିଡ଼ିଓଟା କରିପାରିନଥିଲି। ଏବେ ଫାଇନାଲ ବାଇକ୍ରେ ବସି ପଡ଼ିଛି। ଆମେ ରାମ ଭାଇର ମୋର ବାହାରି ଯାଇଛୁ ବାଇକ୍ରେ, କାହିଁକିନା ଭିଡ଼ିଓଟା ବଢ଼ିଆ ହେବ। ତ ଗାଡ଼ି ଚଲେଇକି ଆସୁଥିଲି କାର୍ରେ, ତ ତାକୁ କାର୍ ଦେଇଦେଲି। ମୁଁ କହିଲି ତମେ ଏବେ କାର୍ ଚଲେଇ ଯାଅ, ଆଉ ନହେଲେ ଭିଡ଼ିଓଟା କରିହେବନି। ତ ରାସ୍ତାର ଭିୟୁଟା ଦେଖେଇ ଦେଉଛି। ମସ୍ତ ରାସ୍ତା ଅଛି, ଗୋଟେ ସିଙ୍ଗଲ ରାସ୍ତାରେ ପୁରା ଟୋଟାଲ ସେ ଜାଗାଟାରେ ପହଞ୍ଚିବା, ଯେଉଁଟାକି ଅଶୋକ ରାସ୍ତାରେ, ଅଶୋକଝର ରାସ୍ତାରେ ଏକର ରହିଗଲା, ଆମେ ଚାଲିଲୁ ଏକରେ। ଦେଖେଇବି ପୁରା ଗାଁ ରାସ୍ତା ଦେଇକି ପୁରା, କିନ୍ତୁ ମସ୍ତ ହେଇଛି। ତ ଏକର ସାଇଡ଼ରେ ଆମ ପିଲା ଯାଉଛନ୍ତି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ଜାଗା। ପୁରା ରାସ୍ତା ଆଉ ଜାଗା ସାଇଡ଼ର ଭ୍ୟୁ କିନ୍ତୁ ଦେଖ, ପୁରା ମସ୍ତ ଅଛି, ପୁରା ଜଙ୍ଗଲ ଦି ସାଇଡ଼ରେ। ତ କେମିତି ଲାଗୁଛି ଜାଗାଟା କମେଣ୍ଟରେ କହିବେ।
ଏଇଠି ହାତୀ, ଏଇଠି ହାତୀ, ଏଲିଫେଣ୍ଟ ଦେଖିବାକୁ ଚାହୁଁଛନ୍ତି।
ଏମିତି କିଛି ମସ୍ତ ହାତୀ ବି ଅଛନ୍ତି। ଆମେ ଖାଲି ଟିକେ ଗୋଟେ ଜିନିଷ ଏ ଜାଗାରେ ଦେଖିକି ଯିବା କଥା, କାହିଁକି ନା ଏଠି ହାତୀର ଗୋଟେ ଫାଇନାଲ ହାତୀ ବି ଦେଖିପାରୁ ଆଗରେ।
ହାତୀ ଆଗକୁ ଗଲେ ଏଇଠି ଆଗରେ
ତ ହାତୀ ଯଦି ଦେଖିଲେ ବି ଭିଡ଼ିଓରେ ଦେଖେଇଦେବୁ। ତ ରାସ୍ତା ଆଉ ଏ ଜାଗା କିନ୍ତୁ ମସ୍ତ ହେଇଛି। ତ ଏକରକୁ ବି ଗୋଟେ କ'ଣ ରାସ୍ତା ପଡ଼ିଲାଣି। ତ ଆ ଭିତରେ ବି ଲୋକ ବହୁତ ରହୁଛନ୍ତି, ମୁଁ ଦେଖିଲି ଗାଁ ପୁରା ଅଛି। ଆଉ ପିଚୁ ରାସ୍ତା ପୁରା ବଢ଼ିଆ କରିଛନ୍ତି। ତା ଭିୟୁଟା ଦେଖ କିନ୍ତୁ ବଢ଼ିଆ।
ସିମଲାର ଭିଉଟା।
କଣ ରାମ ଭାଇ, କଣ କେମିତି କଣ ଲାଗୁଛି?
ଭଲ ଲାଗୁଛି। ଆଗର ଯୋଉ ଭିଉଟା ମତେ ସିମଲା ଟାଇପର ଲାଗୁଛି।
ତାର ଭିୟୁଟା ଗୋଟେ ସିମଲା ରାସ୍ତା ଯେମିତି ପଡ଼ିଥାଏ ନା, ସେଇଭଳିଆ ରାସ୍ତା କିନ୍ତୁ ମସ୍ତ ହେଇଛି। ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି, ଯେମିତି ଗୋଟେ ସିମଲା ଭିତରକୁ ଆମେ ଯାଉଛନ୍ତି କି। ସେଠି ବି ଏଇଭଳିଆ ପାଖାପାଖି ରୋଡ଼ ଯାଇଛି, ପୁରା ଦି ସାଇଡ଼୍ ପୁରା ଜଙ୍ଗଲ। ତ ଏମିତି ହିଁ କିଛି ଆମର ରାସ୍ତା, ଯୋଉଠି ଭୋଜି କରି ଯାଉଛୁ, ପୁରା ମସ୍ତ ଅଛି। ତ ଦେଖିବାକୁ କିନ୍ତୁ ମୁଁ ବହୁତ ଇଣ୍ଟରେଷ୍ଟ ଅଛି। ରାମ ଭାଇ ଥରେ ଆସିକି ଭୋଜି କରିଦେଇ ଯାଇଛନ୍ତି, ତ ସେଇ ଏମାନେ ଆମକୁ ନେଇକି ଯାଉଛନ୍ତି, ସେ ଜାଗାଟା ଭଲ ହେଇଛି ବୋଲି। ଏମାନଙ୍କର ଘର ଏଇଟା, ଯୋଉଟାକି ରାସ୍ତାରେ ଗଲାବେଳେ ଏଇଠି ହିଁ ହାତୀ ବାହାରିଥାନ୍ତି। ବଢ଼ିଆ ଭ୍ୟୁ ଦେଖିଲୁ, ଯୋଉଟାକି ଏମିତି ଜାଗାଟା କିନ୍ତୁ ମସ୍ତ ହେଇଛି, ପୁରା ପାହାଡ଼।
ପୁରା ଏକର ସାଇଡ଼୍ରେ ଘର, ଲୋକମାନେ ପୁରା ରହୁଛନ୍ତି।
ପାଣି
ଏକର ସାଇଡ଼୍ରେ ଗୋଟେ ବଡ଼ ପାଣି ଟାଙ୍କି, ଏମାନେ ଯେଉଁ ରହୁଛନ୍ତି ତାଙ୍କ ପାଇଁ ପାଣି ସପ୍ଲାଇ ହେଉଛି। ତ ଜାଗା ମସ୍ତ ଅଛି। ତ ଆଗକୁ ଆହୁରି ଯିବା।
ସିଧା ଯିବା ପାଇଁ ପଡ଼ିବ।
ଆଗକୁ ସିଧା ଯିବା। ତ ଆଗେ ବଙ୍କିଆ ବଙ୍କି ନାହିଁ, ପିଚୁ ରାସ୍ତା ନାହିଁ, ମାଟି ରାସ୍ତା ଦେଇକି ଯିବେ।
ଏ ବଙ୍କିବେ ନାହିଁ।
ତ ଫାଇନାଲ ସେ ଜାଗାକୁ ପହଞ୍ଚିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଗଲାବେଳେ ପୁରା ରାସ୍ତାଟାକୁ ପୁରା କାଟିକି କରୁଛନ୍ତି ରାସ୍ତା, ପୁରା ମାଟି ରାସ୍ତାରେ ଯିବେ। ତ ଏକର ଜଙ୍ଗଲ, ଏକର ଜଙ୍ଗଲ, ହାତୀ ଏଠି ପ୍ରବଳ। ବଟ୍ ହାତୀ କାହିଁ ଦେଖା ହେଉନାହାନ୍ତି। ଯଦି ହାତୀ ଦେଖା ହେଲେ ବି ମୁଁ ଭିଡ଼ିଓରେ ଦେଖେଇଦେବି। ବଟ୍ ରେୟାର ଆସନ୍ତି ହାତୀମାନେ। ତ ଆମ ପିଲାମାନେ ଆଗରେ ଯାଉଛନ୍ତି। ଆଗରେ ଗାଡ଼ିଟାକୁ ଛାଡ଼ି ଦେଇଥିଲୁ, ଧୂଳି ଉଡ଼େଇ ଦେଲା, ବେକାର କରିଦେଲୁ। ଆମେ ଆଗରେ ଯିବାର ଥିଲା, ଆମେ ଭୁଲ କରିଦେଲୁ। ତ ଏମିତି ହିଁ କିଛି ଜଙ୍ଗଲ, ଦି କର ଜଙ୍ଗଲ, ମଝିରେ ରାସ୍ତା। ତ ସେଇଠି ଫାଇନାଲ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ବହୁତ ଥର କହିଲିଣି ସେଇଠି ଷ୍ଟାର୍ଟ କରିବା କରିବା, ବଟ୍ ମୁଁ ମଝିରେ ମଝିରେ ଭଲ ଭଲ ଜାଗା ଆସୁଛି ବୋଲି ଦେଖେଇ ଦେଉଛି। ଫାଇନାଲ୍ ଜାଗାରେ ପହଞ୍ଚିଗଲୁ। ସମସ୍ତେ ବୁହା ବୁହି ଏବେ ଚଲେଇ। ତ ଏମିତି ସମସ୍ତେ ବୁହା ବୁହି, ଯଦି ନ ବୁହା ବୁହି ହେବ, ଆଗରେ ଗୋଟେ ପିଲାଟା ଯାଉଛି ବୁହା ବୁହି କରିକି। ଓ କାଳିଆ, କ'ଣ ହେଉଛି କିରେ? ଆଁ ଜାଗା କତି ଏ ଇଏ ନୁହଁ। ଆରେ ହେ, ଗଳେଇ ଦେଲା ଥଣ୍ଡା। ଆଉ ଠିକ୍ ଅଛି। ତ ଫାଇନାଲ୍ ଆଗକୁ ଗାଡ଼ି ଯାଇ ପାରିଲାନି। ଏଇଠୁ ପାଖାପାଖି 5ରୁ 10 ମିନିଟ୍ ଚାଲିବାକୁ ପଡ଼ିବ। ତ ଭିତରକୁ ଗଲେ ଯାଇକି ୱାଟରଫଲ୍ଟା ଅଛି। ବି ଏଇଭଳିଆ କିଛି ପୁରା ଘର ଏଠି ପୁରା ଭାଙ୍ଗି ଯାଇଛି, ତଥାପି ଲୋକ ରହୁଛନ୍ତି। ତ ଏକର ସାଇଡ଼୍ରେ ଆମର ସବୁ ମେମ୍ବର ମାନେ ସବୁ ବୁହା ବୁହି କରିକି ନେଉଛନ୍ତି। ଏକର ମ୍ୟାନେଜର ଆମର ଯାଉଛନ୍ତି ପାଣି ବୋତଲ ବୋତଲ ଧରିକି। କାଳିଆ, ଆଗରେ ଯାଏ, ହଜିବୁ ଏଇ। ତ ଫାଇନାଲ୍ ଆମର ସବୁ ପିଲା ପଳେଇ ଆସିଛନ୍ତି ଜଙ୍ଗଲ ଭିତରକୁ। ଏମିତିଆ ଜାଗା ଭିତରକୁ ଯାଇକି ଟିକେ ଭୋଜି କରିବା ଡିଫିକଲ୍ଟ। ତ ଏଇ ଜାଗାଟାକୁ ହିଁ ଆମେ ଯାଉଛୁ। ତ ଏଇଭଳିଆ ହିଁ ରାସ୍ତା, ପୁରା ଜଙ୍ଗଲ ଭିତରେ ହିଁ, ବାଇକ୍ କ'ଣ କାର୍ ବି ଯାଇପାରିବନି। ଏକ ଦୁଇଟା ପିଲା ତାଙ୍କର ଲୋକାଲ୍ ପିଲା ଏଠିକାର ଯାଉଛନ୍ତି ସେ କରିଦେଇକି। ତ ରାସ୍ତା ଦେଖିବି ଯଦି ଏଇଭଳିଆ କିଛି, ପୁରା ପାହାଡ଼ ଚଢ଼ିକି ହିଁ ଯିବାକୁ ପଡ଼ିବ। ସମସ୍ତେ ଜିନିଷ ଧରି ଯାଉଛନ୍ତି। ଆଉ ଅଳ୍ପ ବାଟରେ ସେ ଜାଗାଟା ପାଇଯିବୁ ଆମେ। ତ ଫାଇନାଲ୍ ସେ ଜାଗାର ଭିୟୁଟା ଦେଖେଇଦେବି। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ସେଇ ଜାଗାଟାରେ। ଦେଖେଇବି ଯଦି, ବଢ଼ିଆ ହେଇଛି ପ୍ଲେସ୍ଟା, ଖାଲି ଟିକେ ପାଣି କମିଯାଇଛି। ଦେଖେଇବି ଏଇଭଳିଆ କିଛି। ତ ପୁରା ଟପ୍ରୁ ପାଣିଟା ପଡ଼େ ଏଇଭଳିଆ। ସେମାନେ ଛୁଆ, ତାଙ୍କର ଲୋକାଲ୍ ଛୁଆମାନେ ଏଠି ଆସିଛନ୍ତି ଗାଧେଇବାକୁ। ତ ପାଣିଟା ପୁରାପୁରି ଆସେ ଉପରୁ, ଯେଉଁଟାକି ବର୍ଷା ଦିନେ ପୁରା ମସ୍ତ ଲାଗେ ଭିଉ। ଆଉ ଗୋଟେ ଜିନିଷ ଦେଖେଇବି ଯଦି, ସେକର ସାଇଡ଼୍ରେ ସମସ୍ତେ ରେଡ଼ି କଲେଣି ଭୋଜି ପାଇଁ। ତ ପାଣିଟା ଏଇଠୁ ହିଁ ଖସେ ପୁରା ଏଇ ବାଟେ। ଏବେ ଟିକେ ଫ୍ଲୋ କମିଯାଇଛି। ତ ଏଇ ପାଣି ବିଷୟରେ ସେମାନେ ଗୋଟେ କ'ଣ କହିଲେ ଯେ ଏଠି ଗୋଟେ କିଛି କରିବନି ବୋଲି, ତାଙ୍କୁ ପଚାରିଦେବା କ'ଣ ହେଇଛି। ହେଲେ ଏଇ କରେ ଯେଉଁ ଛୋଟ ପାଣି ଅଛି, ଗୋଟେ ପାଇପ୍ଟା ଲାଗିଛି, ତା ବିଷୟରେ କ'ଣ ଆକ୍ଚୁଆଲି କ'ଣ ହେଇଛି ଏଠି ଆକ୍ଚୁଆଲି?
ଏଠି ମାନେ ନ ପୂଜା କଲେ ପାଣି ମିଳିବନି ଏଇଠି।
ତମ ଏରିଆରେ ଏଇ ଜାଗାରୁ ହିଁ ପାଣି ଯାଉଛି, ପିଉଛ?
ରୋଷେଇ ଫୋଷେଇ ସବୁ।
ସବୁ ଏଇଠି ହେଉଛି। ମାନେ ଏଠି ପାଣି ବାହାରେନି?
ନା, ନ ପୂଜା କଲେ ପାଣି ବାହାରେନି।
ମାନେ ତମେ ଏଇ ଜାଗାରେ ପୂଜା କଲେ ହିଁ ଏଇ ଜାଗାରେ ପାଣି ବାହାରୁଛି?
ହଁ।
ଏ ଜାଗାରେ କେହି ଅଇଁଠା ଫଇଁଠା କେହି କିଛି କରନ୍ତିନି?
ହଁ।
ତାହେଲେ ଏମିତି କିଛି ଯୋଉ ପାଣି ଏମାନେ ଏଠି ଯୋଉ ଯାଉଛି, ଆକ୍ଚୁଆଲି ଏ ପାଣି ବହୁତ ଷ୍ଟ୍ରଗଲ୍ କରିକି ହିଁ ସେ ପାଉଛନ୍ତି, କାହିଁକି ନା ଏ ଜାଗାରେ ପୂଜା ହେବ ତାହେଲେ ଯାଇକି ପାଣି ବାହାରୁଛି। ତାଙ୍କ ଗାଁରେ ସମସ୍ତେ ପାଣି ୟୁଜ୍ କରୁଛ ନା?
ସମସ୍ତେ ରୋଷେଇ ବାସ ପୁରା ସବୁ।
ସବୁ ହେଉଛି, ଯୋଉଟାକି ପୂଜା କଲେ ହିଁ ଏଠୁ ପାଣି ବାହାରୁଛି।
ଆଜ୍ଞା। ଯଦି ଖରାପ କଲେ ପୂଜା କରିବା ପାଇଁ ପଡ଼ିବ।
ତମ ଘର କୋଉଠି? ଘର ଏଇଠି?
ବାମନଗର।
ପୁରା ଏଇ ଦାମନଗର।
ବାମନଗର।
ଏ ଜାଗାଟା ନା ଦାମନଗର, ପୁରା ପାହାଡ଼ ପୁରା ଏରିଆ ଭିତରେ ନା କ'ଣ?
ଆଜ୍ଞା।
ଭଲ ପ୍ଲେସ୍ଟା, ତ ଆସିକି ଏଠି ଭିଜିଟ୍ କରିପାରିବେ। ବଟ୍ ଯେବେ ବି ଆସିବେ ଏ ଜାଗାରେ କେବେ କୋତରା ଫୋତରା କରିବେନି। ଏଇ କରେ ଯେଉଁ ଛୋଟ କୁଣ୍ଡଟା ଅଛି, ବଟ୍ ଏକରେ ଗାଧାଗୁଧି କରିପାରିବ। ପାଣିଟାର କିନ୍ତୁ କଲର୍ ପୁରା ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ଭିୟୁଟା ପୁରା ମସ୍ତ ଅଛି। ଭିୟୁଟା ଯଦି ଦେଖେଇବି, ଏମିତି ହିଁ କିଛି ଅଛି। ତ ବର୍ଷା ଦିନେ ପାଣି ଆହୁରି ମସ୍ତ ଲାଗେ ଏ ଜାଗାରେ। ପୁରା ଟପ୍ରୁ ପାଣି ପୁରା ପୁରା ଉପରୁ ପୁରା ପ୍ରବଳ ଜୋର ଡେଇଁକି ଆସିବ ପୁରା। ସେ କହୁଛନ୍ତି ଯେ ପୁରା ପାଣିଟା ପୁରା ପ୍ରବଳ ଜୋର ଏ ବାଟେ ଆସିକି ପୁରା ଖସିକି ସେଇ ବାଟେ ହିଁ ଯାଇଥାଏ। ପୁରା ମସ୍ତ। ସେକରେ ଆମ ପିଲାମାନେ ଅଛନ୍ତି। ତ ଏମିତି କିଛି ପାଣିଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ଲୁକ୍ ମସ୍ତ ଅଛି। ପୁରା ଛୋଟ ଛୋଟ ମାଛ ମାନେ ବୁଲୁଛନ୍ତି। ଆଉ ଗୋଟେ ଦେଖିମି ଯଦି, ଏ ପାଣିଟା ହିଁ ପୁରା ବ୍ଲୁ କଲର୍, ବଢ଼ିଆ ଅଛି। ପାଣି ଟିକେ କମିଯାଇଛି, ନହେଲେ ଆହୁରି ବଢ଼ିଆ ଦେଖେଇଥାନ୍ତି ଆର ଭିୟୁଟା। ତ ଏଇ ଜାଗାଟାରେ ଯେଉଁ ଅଛି ଛୋଟ ପାଣି କୁଣ୍ଡଟେ, ସେଠି ତାଙ୍କର ଘରକୁ ପାଣି ଯାଉଛି ସମସ୍ତେ। ଏ ଜାଗାଟା କେବେ କୋତରା କରିବେନି। ଆଉ ଗୋଟେ ଜିନିଷ, ଏ ଜାଗାରେ ସେ ପୂଜା କଲେ ହିଁ ପାଣି ବାହାରୁଛି ସେମାନେ କହୁଛନ୍ତି। ଜାଗାର ଭିୟୁଟା ଯଦି ଦେଖେଇବି, ଏମିତି ପୁରା ପଥରରେ ପୁରା ବଢ଼ିଆ ହେଇଛି, ପେଣ୍ଡାଲ ହେଇଛି ଭୋଜି କରିବାକୁ। ତ ଏଇ ବାଟେ ହିଁ ପାଣିଟା ସେଇ ଟପ୍ରୁ ହିଁ ଆସିଥାଏ। ସିଏ କହୁଛନ୍ତି ଯେ ବର୍ଷା ଦିନ ନହେଲେ ଆଉ କିଛି ଦିନ ପରେ ପାଣି ଏଠି ପୁରା ପ୍ରବଳ ଜୋରରେ ଆସିବ, ଯେଉଁଟାକି ଏଇ ବାଟେ ହିଁ ଫ୍ଲୋ ହେବ। ପାଣିର କଲର୍ଟା ମସ୍ତ ଥିଲା। ତ ଏ ଜାଗାକୁ କେବେ କୋତରା କରିବେନି ଆସିକି, ଓନ୍ଲି ଫିଷ୍ଟ କରିବେ, ଆରାମସେ ଘରକୁ ଯିବେ। ଫାଇନାଲ୍ ଷ୍ଟାର୍ଟ ହେଇଗଲାଣି। ଏକ ରାମ ଭାଇ ପୁରାପୁରି ପୁରା ଏବେ ପ୍ରିପାରେସନ୍ ଏକରେ ନିଆଁ ଫିଆଁ ଲାଗିଲାଣି। ତ ଭାତ ବସିବା ରେଡ଼ି ନା କ'ଣ? ଚା ଭାତ ନୁହେଁ, ଏଠି ଚା ଫା ହେଉଛି ବୋଧେ।
ଫାର୍ଷ୍ଟ ଚାରେ ଷ୍ଟାର୍ଟ।
ଫାଷ୍ଟ କ'ଣ ଷ୍ଟାର୍ଟ ହେବ?
ମାନେ ଥମ୍ସଅପ୍ ପିଇବା ତ ଟିକେ ଟିକେ ମାରିଦେଲେ।
ହଁ, ଟିକେ ଟିକେ ଥମ୍ସଅପ୍ ମିଳିଲେ ଭଲ ହେବ। ତ ଏକର ସାଇଡ଼୍ରେ କାଳିଆ ପୁରା ଭିଡି ମୋଡ଼ି ହେଉଛି। କାଳିଆ, କ'ଣ କିରେ?
ହଁ, ଏକର ସେ ମେମ୍ବର ପୁରା ରେଡ଼ି ଅଛନ୍ତି।
ବ୍ଲଗର ଆସି ପହଞ୍ଚିଲାଣି କାଳିଆ।
ଭୋଜି ସରିବ ତ ଖାଇକି ସାଙ୍ଗେ ସାଙ୍ଗେ ପଳେଇବେ।
ତମେ ଯେତିକି ବଳିଲ, ଏକ ବାଦଲ, ରବି, ତମେ ସବୁ
ପୁରା
ହଉ, ଅନେଇଲୁ, କୋଉଠୁ ପାଣି ଆଣିବୁ କହିଲୁ?
ପଳ। ଏଇ ଯୋଉ ସର୍ଫଟା ଆଣିଥିଲି, ସବୁ ବାସନ ପୁରା ପରିଷ୍କାର
ସେଇ ଯୋଉ କଣଟା ନାହିଁ ନା,
ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ ଏଇନା ବାସନ, ତାପରେ ଷ୍ଟାର୍ଟ ହେଇଯିବ
କରି ଖାଲି ମାଜି ନେଇକି ନେଇଯା।
ସେଇ କଣଟା।
ଭୋଜିଟା।
ଏରା ସବୁ ପୁରା ମାଜି ଦିଅ।
ତ ଇଏ ଗଲେଣି ପାଣି ପାଇଁ।
ହଁ,
ଏକର ସାଇଡ଼୍ରେ ମ୍ୟାନେଜର କହୁଛନ୍ତି ଯେ ବାଲ୍ଟିରେ ପାଣି ଆଣ ବୋଲି।
ପାଣି ନେଇକି ଆସିବ ବାଲ୍ଟିରେ।
ମ୍ୟାନେଜର
ବେ ଯା, ପାଣି ନେଇକି ଆ ଏଠୁ।
ପୁରା ଡରେଇ ଡୁରା ଦେଉଛନ୍ତି, ପାଣି ଫାଣି ଆଣ, ନହେଲେ ଏଠି ଭୋଜି ଫୋଜି ବନ୍ଦ। ଜାଗାର ଭିଉ ମସ୍ତ ଅଛି, ଖାଲି ପାଣିଟା ଟିକେ ସର୍ଟ ହେଇଗଲା।
ବହୁତ ଭଲ
ପାଣିଟା ଅଛି ନା।
ହେଉଛି କ'ଣ ଏଇଟା? କ'ଣ ହେଉଛି ରାମ ଭାଇ?
ଚିକେନ ପକୋଡ଼ା।
ଓ, ପକୋଡ଼ାଟା ହବ। ଫାଷ୍ଟ ଷ୍ଟାର୍ଟରରେ ପକୋଡ଼ା ରହିଲା ନା କ'ଣ? ଏଇଟା କ'ଣ ପକଉଛ? ଲଙ୍କାଗୁଣ୍ଡ,
ହେଉଛି ଚିଲି ପାଉଡ଼ର।
ଚିଲି ପାଉଡ଼ର। ତାପରେ କ'ଣ ପଡ଼ିବ?
ତାପରେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ।
ପୁରା ହେଭି ମିସ୍ତ୍ରୀ ଅଛନ୍ତି ସିଏ, ପୁରା ତାଙ୍କ ହାତରୁ ଯିଏ ଖାଇଲା ପୁରା ଖତରନାକ ନା କ'ଣ?
ତାପରେ ଆମର
ଏକର ସାଇଡ଼୍ରେ ଗୋଟେ କ'ଣ ପତ୍ର ପଡ଼ୁଛି, ଭେସୁଆ ପତ୍ରଟା।
ରସୁଣ।
ଏକର ସାଇଡ଼୍ରେ କାଳିଆ କ'ଣ କହୁଛି? କାଳିଆ, କ'ଣ କହିବାକୁ ଚାହୁଁଛୁ?
ଚିକେନ ସରିଲାଣି ତା ପଚାରିଲୁ।
ଏକର ସାଇଡ଼୍ରେ ଚାହା ରେଡ଼ି ହେଇଗଲାଣି ପୁରାପୁରି, ଚାହା ପିଇବେ ଷ୍ଟାର୍ଟିଂରୁ।
ସରିଲା ନା ଭାଇ?
ତ ସେକର ସାଇଡ଼୍ରେ ବାସନ ଫାସନ ମଜା ଚାଲିଛି, ସଫା ହେଲେ ଯାଇକି ରୋଷେଇ ଫୋଷେଇ ହେବ। ତ ଫାଇନାଲ୍ ପୁରା ରବି ପୁରା ଖତରନାକ ବାସନ ଆସୁଛି ଏକରେ। ଦେଖେଇମି, ପୁରା ଭଲ ଅଛି, ପୁରା କେହି ବି ନାହାନ୍ତି ତ ଏ ଜାଗାରେ। ତ ଏମିତି ହିଁ କିଛି ଭିଉ ଥିଲା, ବଢ଼ିଆ ଅଛି ଜାଗା। ତ ଏକର ସାଇଡ଼୍ରେ ପୁରା ପାହାଡ଼ ମଝିରେ ଗୋଟେ ଖାଲ ଟାଇପ୍ର ହେଇଛି, ଗୋଟେ ୱାଟରଫଲ୍ଟା ଅଛି।
ଲୁଣଟା ଚପଲ ମିକ୍ସ ହେଲେ ଭଲ ଲାଗିବ।
କାଳିଆ, ପରିବା କେଉଁଠି ଦରକାର ଥିଲା କହିଲ? ନେ କାଳିଆ, ପରିବା ଛଡ଼େଇଲୁ।
ପରିବାଟା
ଖାଲି ଖୋଲି ଦେ, ଖୋଲିଦେ, ମୁଁ ଯାଉଛି।
ତୁ ଆସୁଛୁ କ'ଣ ପାଇଁ? ଖାଲି ଠିଆ ହେଇକି ଦେଖିବୁ।
ସେଇଠି ଖୋଲିଦେ, ସେଇ ପେଟି ପାଖରେ ମୁଁ ଯାଉଛି।
ମସଲାଟା ପକଉନୁ ସାର୍।
ଆମର ରୋଷେଇର ପୁରା ପ୍ଲାନିଂ ଚାଲିଛି। ତ ଏକର ସାଇଡ଼୍ ଯିବା, ପିଲାମାନେ କ'ଣ କରୁଛନ୍ତି ଦେଖିକି ଆସିବା, ଟିକେ ଡେଞ୍ଜର ଅଛି ତ ଦେଖିକି ଯିବା। ଏକର କ'ଣ ଚାଲିଛି ରେ? ହଁ, କ'ଣ ଚାଲିଛି? ଏଇ ଇଆଡ଼େ ନା ରେ। ତ ଏମିତି ହିଁ କିଛି ଅଛି। ତ ଭିଉ ମୁଁ ପୁରା ଟପ୍ରେ ଅଛି। ତ ପାଣିଟା ଥିଲେ ବହୁତ ବଢ଼ିଆ ହେଇଥାନ୍ତା, ପାଣିଟା ନାହିଁ। ତ ଏକ କହୁଛନ୍ତି ବ୍ଲଗ୍ରେ ଟିକେ ଭଲସେ ଦେଖାଅ ବୋଲି, ତ ମୁଁ ଦେଖିବାକୁ ଯାଉଛି କ'ଣ ଚାଲିଛି। କାଳିଆକୁ ମିଶାଇ ଦିଅ, କାଳିଆ ଠିଆ ହେଇଛି, ତାକୁ ଟିକେ। କାଳିଆ, କ'ଣ ହାତ ଫାତ ଲଗାଟି, କ'ଣ ଖାଲି ଠିଆ ହେଲା ହବ? ଜାଗା ଭଲ ଲାଗୁଛି? ଆଁ, ବାସନ ତ ଭଲ ସଫା ହେଉଛି, ଜାଗାଟା କ'ଣ କେମିତି ଲାଗୁଛି? ଭଲ ଲାଗୁଛି? ଖାଲି ଟିକେ ପାଣିଟା ସର୍ଟ ହେଇଗଲା ନା କ'ଣ? ଠିକ୍ ନା? ଏ କଥା ପିଲାମାନେ ପୁରା ଗାଧା ଗାଧି ଚଲେଇଛନ୍ତି ଏକରେ। ତ ପାଣି କେବେ ଆସେ କହୁଥିଲ?
ପାଣି ବର୍ଷା ଦିନ
ପୁରା ବର୍ଷା ଦିନେ ପାଣି ପୁରା ଫୁଲ୍ ଏ ଜାଗାଟା, ଏଠି ଠିଆ ହେଇପାରିବନି ନା ମ?
ଛିଡ଼ା ହେଲେ ହେଇ ତଳେ ପଡ଼ିବ ହେଇ।
ନା ମ, ପୁରା ଏଇଭଳିଆ ପାଣି। ତାହେଲେ ଏ ଜାଗାକୁ ବର୍ଷା ଦିନେ ଆଉଥରେ ଆସିକି ଭିଜିଟ୍ କରିବାକୁ ପଡ଼ିବ। କ'ଣ ଏତେ ଲେଟ୍?
ଏ ରୋଷିଆ ବାହାର ନା, ଇଏ କ'ଣ ଓଡ଼ିଶା ରୋଷେଇ?
ମାନେ ପୁରା ସ୍ପେଶାଲ ହେଉଛି ନା କ'ଣ?
ବାଙ୍ଗାଲୋର ରୋଷେଇ, ବାଙ୍ଗାଲୋର ରୋଷେଇ
ବାଙ୍ଗାଲୋର ରୋଷେଇଆ, ବାଙ୍ଗାଲୋର ରୋଷେଇଆଙ୍କ ରୋଷେଇଟା ଦେଖିବା କେମିତି ଲାଗୁଛି। କ'ଣ ଭଲ ଲାଗିବ ତ?
ନମ୍ବର ୱାନ୍, ଏସବୁ କହିବାକୁ ପଡ଼ିବ।
ନମ୍ବର ୱାନ୍ ପୁରା ନା? ଫାଷ୍ଟ ଆଇଟମଟା ହେଇଯାଇଛି, ଯେଉଁଟାକି ଚାହା।
ରବି,
କାଳିଆ ଚାହା ପିଇ ଚାଲିଛି ଏଠି। ଆରେ କାଳିଆ,
ଏଇଟା ଆଇଲା ଟୁଲୁ।
ଯେଉଁଟାକି ଚିକେନ୍ ପକୋଡ଼ା। ତ ଆଉ ଗୋଟେ ଗ୍ୟାଙ୍ଗ ଆସିଥିଲେ କରିବାକୁ ଭୋଜି, ସିଏ ଆଣିଛନ୍ତି ଭୋଜି କରିବାକୁ ଆସୁଛନ୍ତି, କିନ୍ତୁ ଡିଆସିଲ୍ଟା ନାହିଁ ତାଙ୍କର। ମୁଁ ଯେଉଁ କହିଥିଲି ଫାଷ୍ଟ ପାର୍ଟ ଭିଡ଼ିଓରେ, ଡିଆସିଲ୍ଟା ମେନ୍ ଇମ୍ପୋର୍ଟାଣ୍ଟ।
ଟୁଲୁ ଦେଓମାଳି ଆସୁଛି କି?
ଏକର ସାଇଡ଼୍ରେ ଆଉ ଗୋଟେ ପିଲା ହଜି ଯାଇଥିଲା ବାଟରେ, ସେ ପହଞ୍ଚୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ହେଲମେଟ୍ ଫେଲମେଟ୍ ଧରିକି ଆସିଛି। ତ
ତତେ ଶଳା ବନ୍ଧାକୋବି ଫୁଲକୋବି କହିଯାଇଥିଲା,
ଚାଏ ଚାଏ ଚାହା ପିଇବ, ଚାହା ପିଇକି ଏତେ ଖୁସି ରବି, କ'ଣ ଚିକେନ ପକୋଡ଼ା ଖାଇଲା ବେଳେ ଆହୁରି ମାନେ।
ମଞ୍ଚୁରିଆନ ହବ ଏବେ।
ହଉ, ଠିକ୍ ଅଛି।
ଗାଲୁଆର।
କ'ଣ ଚାଲିଛି? ଆରେ ଟୁଲୁ, ଆଇଲୁ? ବାଟ ପାଇଲୁ?
ଏଇଥିରେ
ସବୁ ଗୋଟେ ଏକାଥରେ ଆସୁଛନ୍ତି କି? ଏଇ ପିଲାଟା ଗୋଟେ ରହିଗଲା ବାଟରେ, ସେ ଏକୁଟିଆ ଖୋଜି ଖୋଜି ରାସ୍ତା ଆଇଲା। ସମସ୍ତେ ଗୋଟେ ଷ୍ଟାଇଲରେ ଚା ପିଉଛନ୍ତି, କିନ୍ତୁ ଏ ପିଲାଟା ଗୋଟେ ଷ୍ଟାଇଲରେ ଚା ପିଉଛି ତାର। ଏ ପିଲା, ତା ଚା ଟିକେ ପିଇକି ଦେଖେଇଦେଲୁ। ଗ୍ୟାସ୍ ହେଲାନି, ତାହେଲେ ଆଉ ଗୋଟେ ବଡ଼ ଚୁଲି ତିଆରି ହେଲା ଆମର ଏଠି। ତ ଫାଇନାଲ ଚୁଲି ତିଆରି କଲା କିଏ? ଚୁଲି କଲା କିଏ ତିଆରି?
ଏଇଟା ମୋର ମୁଁ
ତମେ ନା? ଚୁଲିଟା ବଢ଼ିଆ କିନ୍ତୁ ହେଇଛି। ଏଠି କ'ଣ ହବ?
ଏଇ ର ଅନାବେ
ଏଠି କ'ଣ ହବ? ଏଠି କ'ଣ ହବ? ଏଠି କ'ଣ ହବ? ଏଠି କ'ଣ ହବ?
କୁଆଡ଼େ କାଟିବୁ ରେ? ଏଇଟା ଚିକେନ ପକୋଡ଼ା ହବ, ଏଇଠି ମଟନଟା ହବ, ଏଇଠି ପନିରଟା ହବ, ସେପଟରେ ଚିଙ୍ଗୁଡ଼ି।
ହଁ, ଓ ମଟନଟା ଏକରେ, ଚିକେନ ପକୋଡ଼ା ଆଉ ଏକରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ହବ ଏକରେ। କଣ୍ଟ୍ରୋଲ କ'ଣ ହାତ ଫାତ ମୋଡ଼ିଲୁଣୁ, କ'ଣ କରିବୁ ରେ?
କାଟିଦେଇକି ଚିଙ୍ଗୁଟା ଚଢିବି ପାହାଡ଼ ଉପରେ।
ପାହାଡ଼ ଚଢ଼ିବୁ?
ସେମାନେ କେହି ଶିଖିନାହାନ୍ତି ଚିଙ୍ଗୁଡ଼ି।
ଏକର ସାଇଡ଼୍ରେ ଭେଜ୍ ଆଇଟମଟା ଆମର ତିଆରି ଚାଲିଛି,
ନା ନା, ବାଛ ନା
କଣ ମୁଣ୍ଡ କାଢ ଏରା କଣ
ପନିର ଆଇଟମଟା।
ନା ନା
ଏଟା କଣ ମଣିଷ ନା କଣ? ତାପରେ ଏଇ ଯୋଉ ଝାଡା ମାଡ ବି ଖାଇଦବ।
ଆରେ କୁଆଡ଼େ ଯିବୁ କି? ବେଗ୍ ଫେଗ୍ ଧରିକି ବୁଲୁନୁ।
ଆରେ ରାମ, ଚିଙ୍ଗୁଡିରେ କଣ ଆଣିବୁ, କଣ କରିବୁ?
ସେକର ସାଇଡ଼୍ରେ ଗୋଟେ ଭୋଜି ହେଉଛି। କ'ଣ କ'ଣ ହବ?
ଚିଲି
କ'ଣ କ'ଣ ହବ? ଚିଲି ପ୍ରନ୍। ବଡ଼ କାମ କରିବାକୁ ଯାଉଛି, ଯୋଉଟାକି ଗୋଟେ ଗାଜର ଧୋଇବାକୁ ଯାଉଛି। ବହୁତ ବଡ଼ କାମଟା କରିବାକୁ ଯାଉଛି ନା କରିବାକୁ ଯାଉଛି। କ'ଣ ଗାଜର, ଇଏ ଗାଜର ଧୋଇ ଯାଉଛି, ଇଏ କ୍ୟାପ୍ସିକମ୍ ଧୋଇବାକୁ ଯାଉଛି।
ଏଇଟା ନେ, ଏଇଟା ଥାଉ ଗୋଟେ।
ଏଇ ଭଲ ପାଣିରେ ଧୁଅ ଭାଇ।
ଧୋଇବାର କଣ ବାନ୍ଧିକି ରଖିବା, ନହେଲେ ବାହାରି ଛିଡ଼ିଯିବ ତେଲଟା। ଦହିଟା ଦେଇନ ଅଛି।
ହଁ, ଏଇଟା ଦେଖିଛ, ଯେ ଜାଣିନଥିବ ବି ଗାଜର କେମିତି ଧୁଆଯାଏ, ଏଇଠି ଶିଖ। ଏଠି ରବିର ଟୁଲୁର ଗାଜର ଆଉ କ୍ୟାପ୍ସିକମ୍ କେମିତି ଧୁଆଯାଏ, ଏଇଟା ଦେଖିଲେ ଜାଣିପାରିବେ।
ଏବେ କଣ
ଏଇଟା ବୋତଲ ତ ପାଣି।
ତ ଗାଜର ଆଉ କ୍ୟାପ୍ସିକମ୍ କେମିତି ଧୁଆଯାଏ, ଏଇ ଭିଡ଼ିଓଟା ଦେଖନ୍ତୁ। ଯେ ଛୁଆ ଗୁରା ଖାଲି ଡେଉଁଛନ୍ତି ଯେ ପାହାଡ଼ ଉପରକୁ କିଏ ଚଢ଼ିଗଲାଣି ଗୋଟେ, ଫେରେ ଇଆଡ଼େ ଦୁଇ ତିନିଟା ଖଣ୍ଡେ ଖାଲି ବୁଲିଲେଣି ଛୋଟ ଛୋଟ ଛୁଆ ଗୁରା। ଭୋଜି କରୁଛନ୍ତି, ଡିଆସିଲି ନାହିଁ, ଲୁଣ ନାହିଁ, ସବୁ ଏଇଠୁ ଆସିକି ନେଉଛନ୍ତି ନା କ'ଣ? ସବୁ ଭୁଲି ଯାଇଛନ୍ତି ଭୋଜି, ପୁରା ଭୁଲିଛନ୍ତି। ଆଇଟମ୍ ଆଣିଛନ୍ତି ଚିକେନ ମାଛ, କିନ୍ତୁ ତାର ଲୁଣ ଆଉ ଡିଆସିଲି ନାହିଁ। ଆରେ କ'ଣ ନେଉଛ ପିଲାମାନେ? କାଠ କ'ଣ କରିବ, ଜାଳିବ? ଆଁ ଆରେ ପଡ଼ିବୁ ପଡ଼ିବୁ, ଧୀରେ ଧୀରେ ଧୀରେ। ହେଇଗଲାଣି କ'ଣ?
ଇଏ ଚିକେନ ପକୋଡ଼ା।
ଚିକେନ ପକୋଡ଼ା ପଡ଼ିଗଲାଣି। ତ ହେଇଗଲାଣି ନା ହେଇନି?
ନା, ଏବେ ହେବ।
ଟାଇମ୍ ଲାଗିବ ଟିକେ ନା କ'ଣ? ଆମର ବିନା କଲର୍, କଲର୍ରେ ତ ଟେଷ୍ଟ ନାହିଁ। ଭଲ ଠିକ୍ ଅଛି, କଲର୍ ପକେଇବେନି, କଲର୍ ବହୁତ ଦେହ ପାଇଁ ଖରାପ। ତ ପକୋଡ଼ାଟା କ'ଣ ସ୍ପେଶାଲ୍ ହେଇଛି ତ?
ସ୍ପେଶାଲ ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହେଇଛି, ମାନେ ଖାଇଲେ ଜଣା ପଡ଼ିବ। ଯଦି ନ ଭଲ ଲାଗିଲା କ'ଣ କରିବା?
ହେଇଛି, ତା ସହିତ ଟିକେ ଟିକେ ମିଶେଇବା ଆଉ ଲୁଣ ଫୁଣ କ'ଣ ହେଇଛି।
ଟେଷ୍ଟି ହେବ ତ? ଲୁଣ ଫୁଣ ମିଶିବ, ତାପରେ ଯାଇ ଖାଇବାଟା ଷ୍ଟାର୍ଟ ହେବ। ଏକର ସାଇଡ଼୍ରେ ଭେଜ୍ ଆଇଟମ୍ଟା ହେଉଛି କୋବି ଚିଲି। ଏଟା କୋବି ଗୁରା ବା କାଟୁଛ, ଚିଲି କ'ଣ? କୋବି କଟା ସରିଲେ ଚିଲିଟା ହେବ।
ଏଟା କୋବି ଚିଲି କ'ଣ କରିବ?
ଆଉ
ଚିଲି କୋବି କରିଦଉନ।
କ'ଣ ଖାଇବ?
କୋବି ଚିଲି କରିବା, ଚିଲି କୋବି କରିଦବା।
ମଞ୍ଚୁରିଆନ୍ ସେ ଖାଇବେ, ମଞ୍ଚୁରିଆନ୍ ହେବ।
ନା ବେ, କୋବି ଚିଲି କଲେ ଲେଟ୍ ହବ, ଚିଲି କୋବି କଲେ ଜଲ୍ଦି ହେଇଯିବ।
କ'ଣ କହୁନା, କ'ଣ କରିବା?
କୋବି ଚିଲି କରିବା ନାହିଁ, ଚିଲି କୋବି କରିଦବା।
କୋବି ଚିଲି କରିବାନି, କିନ୍ତୁ ଚିଲି କୋବି ଓଲଟାଟା କରିବା ନା କ'ଣ? ହଁ, ଓଲଟା ସେଇ ସେମ୍ ଜିନିଷଟା ଉଲ୍ଟେଇ ଉଲ୍ଟାଇ କହୁଛ ନା କ'ଣ? ଜଲ୍ଦି ହେବ ନା କ'ଣ? ସେଟା କ'ଣ ଆଗେ ପଡ଼ିବ ପିଆଜ ଗୁରା, ତାପରେ କୋବି ଗୁରା ପଡ଼ିବ ନା କ'ଣ?
ନା।
ଆଗେ କଞ୍ଚା କୋବିଟା ଖାଇଦେବା, ତାପରେ ପିଆଜ ପକେଇ ଛାଣିକି ଖାଇଦେବା, ସଇଲା।
ନା, ଆଗେ ଖାଇଦବା, ତାପରେ ଷ୍ଟାର୍ଟ ହବ। ଆଗେ ଖାଇଦବା କୋବିଟା, ଚିଲି ହେଇକି ବାହାରିବ।
ଚିଲିଟା
ପରଦିନ ବାହାରିବ। ଚିଲିଟା 24 ଘଣ୍ଟା ପରେ ବାହାରିବ।
ଏକର ସାଇଡ଼୍ରେ କୋବି ଚିଲିର ଆଇଟମଟା ହେଉଛି। କଟାକଟି କ'ଣ? ଏଟା ପୋକ ଫୋକ ଅଛନ୍ତି ଜାଣିଛ ନା ନାଇଁ?
ନା, ପୋକ ସବୁ ଛଡ଼ା ହଉଛି ନା।
ପୋକ ଛଡ଼ଉଛ? ବାହାରୁଛି ପୋକ? କାଇଁ? ଏ ହେ ହେ, ପୋକ, ଏ ପୋକ ନା ଛାଆ ମିଳେ।
ଧରୁନୁ।
ତାହେଲେ କୋବି ଛଡ଼ା ଶିଖିଛ ତାହେଲେ? ଆମ ପିଲା ପୁରା ଏକ୍ସପର୍ଟ ରୋଷେଇରେ ଏଠି, ମୁଁ ଜାଣିଥିଲି। ମୁଁ ଭାବିଲି କିଏ ଜାଣିନାହାନ୍ତି, ବଟ୍ ପୁରା ଏକ୍ସପର୍ଟ ଅଛନ୍ତି ରୋଷେଇ ଫୋଷେଇ କରିବାରେ। କିଛି ଟେନସନ୍ ନାହିଁ, ଖାଲି ଆସିବ ଖାଇକି ଯିବ ଏଠି। ରହ।
ଦଉଛି
ନା କିଏ କ'ଣ ବ୍ୟସ୍ତ ଅଛି ରୋଷେଇ ଫୋଷେଇରେ, ଇଏ ତାର ଖାଲି କହୁଛି ଗୀତ ଲଗା। ହଉ ଠିକ୍ ଅଛି, ଡିମାଣ୍ଡ କରୁଛି ଗୀତ ଲଗେଇବାକୁ, ତ ଗୀତଟା ଫାଇନାଲ୍ ଲଗେଇଦେବା ଏଠି। ଗୀତଟା କାହିଁ ବାଜିଲାନି? ଡିସକନେକ୍ଟ ହେଇଯାଇଛି। ଘଣ୍ଟାଟେ ହେଲାଣି ପକୋଡ଼ା ବାହାରୁଛି, କିନ୍ତୁ ଫାଙ୍କା, ଡାଲା ଫାଙ୍କା, ହଁ କିଛି ରହୁନି। ମାନେ କିଏ କୁଆଡ଼େ ହାତ ପୁରେଇ ନେଉଛନ୍ତି ଠିକ୍ ନାହିଁ। ମାନେ ଏଠି ସବୁ ଠିଆ ହେଇଛନ୍ତି ସବୁ, ଏଠୁ ପୁରା ଖତମ ସାଙ୍ଗେ ସାଙ୍ଗେ।
ଏଠି ମୁଁ ଟିକେ
ଇଏ ବାହାରିବ, ଇଏ ଅନେଇକି ନା ଅଛି।
କଷ୍ଟମର ରିଭ୍ୟୁ
ମାନେ କ'ଣ ରିଭ୍ୟୁ କ'ଣ ଭଲ ଲାଗିଲା?
କ'ଣ ଭଲ?
ରାମ ଭାଇ ଯେ ମିସ୍ତ୍ରୀ କହୁଛନ୍ତି ଯେ କ'ଣ ପକୋଡ଼ା ଫକୋଡ଼ା ଭଲ ଅଛି ନା ଖରାପ ଅଛି?
ମିସ୍ତ୍ରୀ ପଇସା ପାଇବି।
କେହି କିଛି କହୁନାହାନ୍ତି, କ'ଣ ଖାଇ ଖୁଆ ଦେଇକି ଚୁପଚାପ ବୁଲୁଛନ୍ତି କ'ଣ? ଇଏ ପୁରା ଅନେଇଛି, ଯେତେବେଳେ ବାହାରିବ ତ ଫଟାସ୍କି ଏଠୁ ଯିବ। ପୁରା ଅନେଇ ପାଞ୍ଚ ଛଅ ଜଣ ଅଛନ୍ତି ଏନା। ଠିକ୍ ଅଛି, ବାହାରୁ ଦେଖିବା କିଏ ନେଉଛି, ଆଗେ ମୁଁ ଭିଡ଼ିଓଟା ଦେଖେଇବି।
ପାଣି ଏଇଟା ଗୋଟେ ଦେଇଦେଲା ମଟନ ହବ।
ମଟନଟା ଗୁଆ ଘିଅ ମଟନଟା ହବ, ଆଉ ଚିଙ୍ଗୁଡ଼ି ହବ।
ସ୍ପେଶାଲ ଗୁଆ ଘିଅ ମଟନ। ଗୋଟେ ଚିଙ୍ଗୁଡ଼ି ହବ। ବାଲି ପ୍ରନ୍।
ଆଉ ପକୋଡ଼ା ଖାଇବ ବୋଲି ଏକର ଗାଜର ମାଜର ଖାଇଲେଣି ଛୁଆ।
ର ଟିକେ, ବାଲି ପ୍ରନ୍ ଖାଇବୁ ନା ବାଲି ଖାଇବୁ? ବାଲି ଏଥର ଦିଅ, ପ୍ରନ୍ ଖାଇବୁ ଆଗେ, ବାଲି ଖାଉ, ତା ପଛରେ ପ୍ରନ୍।
ମାନେ ଏଟା ବାହାରିବ ବୋଲି ସବୁ ଅନେଇକି ଅଛନ୍ତି, ମାନେ ଖାଲି ବାହାରିବ ତ ନେଇଯିବେ ଏଠୁ ନା ରଖିବେନି।
ନା, ୟା ପରେ ରବି, ଟୁଲୁ, ତାପରେ ଯିଏ ଖାଉଛ ଖାଅ।
ରବି ଟୁଲୁ ଆଇଲେଣି, ଠିଆ ହେଲେଣି, ବହୁତ ସବୁ ୱେଟିଂରେ ଅଛନ୍ତି ନା।
ତାପରେ ଟୁଲୁଟା ପରିଶ୍ରମ କରିବ, ପାହାଡ଼ ପର୍ବତ ବୁଲି ବୁଲି
ମଝିରେ ଗାୟବ ହେଇଥିଲେ, କ'ଣ ପାଇଁ ଛୁଆ ଦୁଇଟା କୁଆଡ଼େ ପଳେଇଥିଲେ?
ଗୀତ ଟିକେ ବଜାବେ।
ଗୀତ ବାଜିବ, ଜଲ୍ଦି ଜଲ୍ଦି ବାହାରୁ। ଆଉ ପୁରା ୱେଟ୍ କରିକି ଅଛନ୍ତି ପାଞ୍ଚ ଛଅ ଜଣ, କ'ଣ କରାଯିବ କ'ଣ ନାହିଁ, ପୁରା ବ୍ୟସ୍ତ ହେଇଗଲେଣି। କ'ଣ ବାହାରୁନି କ'ଣ ପାଇଁ ଏତେବେଳୁ? କେତେ ସମୟ ଲାଗିବ ଆଉ?
ଛୁଆ ମାରି।
ପୁରା ବାଙ୍ଗଲୋର ମିସ୍ତ୍ରୀ ଆମର ହେଲା, ବାଙ୍ଗଲୋର ମିସ୍ତ୍ରୀ।
ବାଙ୍ଗଲୋର।
ବାଙ୍ଗଲୋର ମିସ୍ତ୍ରୀ ଏଠି ଟିକେ ଟାଇମ୍ ଲାଗିବ କିନ୍ତୁ ଟେଷ୍ଟ ଲାଗିବ। ଭାଇ ବାହାରିଲା, ଦେଖିବା କେଉଁମାନେ ସବୁ ଆସୁଛନ୍ତି, ମୁଁ ଦେଖାଉଛି।
ଏଇ ରେଡ଼ି ହେଇଗଲା, ଏଇ ରେଡ଼ି ହେଇଗଲେ ପତ୍ର ପତ୍ର।
ବାଙ୍ଗାଲୋର ମିସ୍ତ୍ରୀ ରୋଷେଇଆ।
କେହି କ'ଣ ନେଉନାହାନ୍ତି, ମୁଁ ଗୋଟେ ନେଇଯାଏ।
ଏ ଭାଇରେ, ଯାହା କରୁଛୁ କର, ଧୂଆଁ କରନା, ମୁଁ ଡାଲିଟା
ସିଏ ଏକର ଗୋଟେ ଡାଲି କରୁଛି ଯେ ଏଠି ଆମର ବାଙ୍ଗାଲୋର ମିସ୍ତ୍ରୀଙ୍କ ଅସୁବିଧା ହେଉଛି ଏକର ଡାଲିଟା। ତ ଏଇ ଠୋଲି ଫୋଲି ପଳେଇ ଆଇଲାଣି ପୁରାପୁରି, ଚିକେନ ପକୋଡ଼ା ଏଇ ଠୋଲିରେ ଯିବ। ତ ଫାଇନାଲ ହେଇ ଏଇ ଫାଙ୍କା ହେଲା। ମୁଁ ଯୋଉ କହୁଥିଲି ଯୋଉ ସରିଯାଉଛି କେମିତି, ଏଇଠି ଏମିତି ସରୁଛି। ଏଇ ୱେଟିଂରେ ସବୁ ରହିଲେଣି, ଧୀରେ ଧୀରେ ନା ଯିବ ସବୁ, ସରିବ ଏଠୁ।
ଗୋଟେ କଥା ଜାଣିଛ ନା?
ଏ ହେତିକିରେ ଆହୁରି ଅଛନ୍ତି। ଏଇ ହଉ ହଉ, ଠିକ୍ ଅଛି, ନିଅ ଆସ।
ନିଅ ଖାଅ, ଦି ଜଣ ସବୁ ଖାଅ ସବୁ।
ନେଇଯା ନେଇଯା, ହାତ ପୁରି ନେଇଯା ନେଇଯା, ମୁଁ ଆଇଁଷ ହାତ ହେଇପାରିବେନି।
ଖାଅ ତୁ, ମୁଁ ଆମେ ଲାଷ୍ଟ ଅଛୁ। ମୁଁ ଯେତେବେଳେ ସରିଯିବ ତମ ଇଞ୍ଜିନ ସେଠି ତେଲ ମାରିଗଲା।
ସତରେ ଆକ୍ଚୁଆଲି ଏତେ ଟେଷ୍ଟି ପକୋଡ଼ା ଶିଖିଗଲୁ, ଜୀବନରେ ଘରେ କରିଦେଇନୁ। ଖାଲି ମେସରେ ଖାଲି ଚିକେନ କଷାଟା ଖାଲି କହିବ ଠକିଯିବ।
କଣ ଭାଇ, କଣ କାଳିଆ, କଣ ଦରକାର କହ?
କହିଥିଲେ।
ପାଣି ତାକୁ ଟିକେ ପାଣି ଦିଅ, ଟିକେ ପାଣି ଦିଅ ପିଲାଙ୍କୁ।
କାଳିଆ ଗୋଟେ ମଦ ଦିଅ।
ଏଇଟା ନେ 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 ନେ, ପାଣି ସେ ପିଅ। ସେ ଚିକେନ ପକୋଡ଼ା ଛୁଆ ଖାଉଛନ୍ତି, ଇଏ ପାଣି ପିଇବାକୁ ବ୍ୟସ୍ତ।
ଦି ତିନି ପିସ୍ ଦେଇଗଲ।
ନା, ଫାଙ୍କା ହେଇଗଲା। ଆଉ ଏଠି ଆଉ କେହି ନାହାନ୍ତି, ସବୁ ସିଆଡ଼େ। ମିସ୍ତ୍ରୀ, ବାଙ୍ଗାଲୋର ମିସ୍ତ୍ରୀ ବି ଆମର ପଳେଇଲେଣି ଇଆଡ଼େ ଖାଇବାକୁ। ଇଆଡ଼େ କାମ, ଇଆଡ଼େ ରୋଷେଇ ଛାଡ଼ିକି ଇଆଡ଼େ ଚାଲିଲେଣି ଖାଇବାକୁ। ତ ଏଠି ଫାଙ୍କା ହେଇଗଲା, ତ ଚାଲିଲେ ସବୁ ହେକରକୁ। ଆଉ ଏଠି ଆଉ କେହି ନାହାନ୍ତି। ଏଠି ଯେଉଁ ଠିଆ ହେଇକି ୱେଟିଂରେ ଥିଲେ, ଆଉ କେହି ନାହାନ୍ତି ଏଠି, କେହି ଆଉ ଶୁଣୁନାହାନ୍ତି, ପୁରା ଖାଇବାରେ ବ୍ୟସ୍ତ। ଗଲାବେଳେ କେହି ନଥିଲେ ଏଠି। ଆଉ ଗୋଟେ ଫ୍ୟାମିଲି ଆସିଗଲେଣି ଏକରେ, ଫେର ସେକରେ ଆଉ ଗୋଟେ ଫ୍ୟାମିଲି ପଳେଇ ଆଇଲେଣି। ତ ବହୁତ ଲୋକ ଏକ। ଟୁଲୁ ଅନଉଛି। ଟୁଲୁ, କ'ଣ କରୁଛୁ ଭାଇ? ହେରେ, କ'ଣ କରୁଛୁ ଭାଇ? ଟୁଲୁ ରୋଷେଇଆ କୋଉ ହେଲା କି?
ବର୍ତ୍ତମାନ ଆମର ସଞ୍ଜୟ ଦତ୍ତ ଶୋଇଛନ୍ତି।
ତ ଏମିତି ରାମ ଭାଇ, ରାମ ଭାଇ କ'ଣ କରୁଛ?
ଆଉ ଆମର ଯୋଉ
ତ ଫାଇନାଲ ଏବେ ପାମ୍ପଡ଼ ଫାମ୍ପଡ଼, ଏବେ ସାଧା ଆଇଟମ୍ ପୁରା ଚାଲିଛି। ତ ସେତେବେଳେ ପକୋଡ଼ା ଫକୋଡ଼ା ସରିଗଲା। ଫାଇନାଲ ଆଉ କିଛି ସମୟ ପରେ, ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ ଆମର ସବୁ ଖାଇବା ପିଇବା। କାଳିଆ ଏକର ଅନେଇଛି। କାଳିଆ, ଓଇ, କ'ଣ କହୁଛୁ ରେ?
କାଳିଆ ଖାଲି ଏତିକି କହୁଛି, ମତେ ଆଣିଦିଅ।
ତଳେ ତ ଆମର ଭୋଜି ଚାଲିଥିଲା, ବଟ୍ ଉପରେ ଏତେ ବଢ଼ିଆ ପ୍ଲେସ୍ଟା ଅଛି ବୋଲି ଜାଣିନଥିଲି। ତ ଉପର ପ୍ଲେସ୍ଟା ବଢ଼ିଆ ହେଇଛି, ପୁରା ପାହାଡ଼ ଉପରକୁ ଚଢ଼ି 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 ଯିବ। ତ ତା ଉପରକୁ ଆହୁରି ବି ପାହାଡ଼ ଅଛି, ଆଉ ଏକର ସାଇଡ଼୍ରେ ଆହୁରି ବି ଚଢ଼ିପାରିବ, ଯିଏ ଯାହା ଇଚ୍ଛା ଏତେ ଚଢ଼ିପାରିବ, କିଛି ଟେନସନ୍ ନାହିଁ। କିନ୍ତୁ ଭିଉଟା ବହୁତ ବଢ଼ିଆ ଅଛି। ପାଣିଟା ଖାଲି ଟିକେ କମିଗଲା, ନହେଲେ ବହୁତ ବଢ଼ିଆ ଥିଲା ଭିଉଟା। ଓଇ, ଆରେ ପଡ଼ିବୁ।
ପଡ଼ିବୁ କାଳିଆ କହୁଛୁ, କିଛି ହବନି।
କିଛି ହବନି, ଯା ଏଇଠି ବସ୍ତା, ଦି ଜଣ ବସ୍ତା। ପାହାଡ଼ ଏକ୍ସପ୍ଲୋର କରି ଆସିଛୁ ଆମେ। ତ ଜଙ୍ଗଲ ଆଡ଼େ ତ ପୁରା ଜଙ୍ଗଲଟା ଆସିକି ବୁଲି ପାରିବେ, ଯଦି ପାରିବେ ଟପ୍ ଆଡ଼େ ଚଢ଼ିକି ବି ଯିବେ। ବା ହାତୀ ଫାତି ଥିବେ ଫାଇନାଲ୍ ଉପର ଆଡ଼େ। ତ ସେତେବେଳେ ପୋଷ୍ଟରଟା ତ ଥିଲା ଗୋଟେ ହାତୀ ପୋଷ୍ଟର। ରବି ଯାଉଛି ନା ପାହାଡ଼ ଚଢ଼ିବାକୁ ଉପରକୁ। ଏଇଟା କୁଆଡ଼େ ଆସିଥିଲା ଗୋଟେ। ଚାଲ ଯିବା ଭିତରୁ, ଚାଲ ବୁଲି ଆସିବା ପାହାଡ଼ ଆଡ଼େ, ଚାଲ ଚାଲ। ତ ଏତେ ଜଙ୍ଗଲ ମାନେ ରାସ୍ତା ନାହିଁ ଯିବା ପାଇଁ, ତ ଏମିତିଆ ଜଙ୍ଗଲ ଅଛି। ଆମେ ରବି ଆଡ଼େ କ'ଣ କାଠ ଫାଠ ଆଣି ଯାଇଥିଲ, କ'ଣ କେମିତି ଜାଗା ଥିଲା? ପୁରା ଜଙ୍ଗଲଟା ନା, କିନ୍ତୁ ରାସ୍ତା ଗୋଟେ ଛୋଟିଆଟେ ପଡ଼ିଛି, ସରୁ ରାସ୍ତାଟେ। ଭଲ ଅଛି ପ୍ଲେସ୍ଟା। ଏକର ସାଇଡ଼୍ରେ ଭୋଜି କରିବେ, ଏକର ଜଙ୍ଗଲ ଫୁଲ ଆଡ଼ଭେଞ୍ଚର ଚଢ଼ି ଚଢ଼ି ଯାହା ବି କରିପାରିବେ, କିଛି ଟେନସନ୍ ନାହିଁ। ପୁରା ଖତରନାକ ଚାଲିଛି। ଏକର ଛୋଟଙ୍କର ମୋର ଛୁଆ ବି ପୁରା କାଠ ମାଠ ଗୋଟେଇ ଆଣିକି ପୁରା ଭୋଜି କରୁଛନ୍ତି। ରବି ଏକର ଆମେ ଯଦି ଭିଉ ଦେଖୁଛୁ। କାମ ଫାମ ସରିଗଲାଣି ମ୍ୟାକ୍ସିମମ୍, ସେଥିପାଇଁ ଟିକେ ଉପରକୁ ଆମେ ପଳେଇ ଆସିଛୁ। ଏକର ଖାଲି ଟୁଲୁ ଅନଉଛି। କ'ଣ କିରେ ଟୁଲୁ? ଆ ଟୁଲୁ କ'ଣ ରୋଷେଇଆ ବି? ଏଟା କେଉଁ ରୋଷେଇଆ? ଚାଇନିଜ୍ ନା? ଟୁଲୁ ପ୍ରାକ୍ଟିସ୍ କରୁଛି, ନେକ୍ସଟ ଭୋଜିରେ ସେ କରିବ। ରାମ ଭାଇ ପୁରା ଏକର ପୁରା ଖତରନାକ ମଟନଟା କଷା କରୁଛନ୍ତି। ବାଙ୍ଗାଲୋରରୁ ଆସିକି ରୋଷେଇ ପୁରା ଖତରନାକ ଚାଲିଛି ଏଠି। ତ ଆମେ ଏଠି ଭିଉ ନେଉଛୁ ଭୋଜିର। ତ ପ୍ଲେସ୍ ବଢ଼ିଆ ଅଛି, ଆସିକି ରାଙ୍କିଆ ୱାଟରଫଲ୍। ବଟ୍ ୱାଟର ଏଇନା ନାହିଁ, ହାଲକା ଫୁଲକା ୱାଟର ଅଛି। କାଳେ ଏଠି ପୁରା ପାଣି ପୁରା ପକେଇ ନା ଗଛ ଫଛ ସେ ଭାଙ୍ଗିଦିଏ, ଏତେ ଜୋରେ ପାଣି କାଳେ ଆସେ ଏଠି। ବର୍ଷା ଦିନେ ଆସିକି ଭିଜିଟ୍ କରିବେ, ନହେଲେ ନର୍ମାଲ ଦିନରେ ଭୋଜି ବି କରିପାରିବେ। କାଳିଆ ସବୁ ରେଡ଼ି ହେଇଗଲାଣି ପାମ୍ପଡ଼ ଖାଇ ଖାଇ ସରିଆ ସରିଆ ଉପରେ, ତାପରେ ଖିଆଖୁଇ ସରିବ, ତାପରେ ଭୋଜି ସରିବ। ତ ଏମିତି କିଛି ଆମର ରୋଷେଇ ଚାଲିଛି ଏଠି। ତ ପୁରାପୁରି କାମ ତ ସରିଗଲାଣି। ତ ଏକର ସାଇଡ଼୍ରେ ଅଲଗା ଲୋକମାନେ ଥିଲେ।
ପୁଅ, ଆଉ ଟିକେ ପାଣି ଦେବେ। ମଞ୍ଚୁରିଆନ ପାଣିଟା ନେଇଯିବ, ଆଉ ଟିକେ ପାଣି କରେ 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 କରେ, ମଞ୍ଚୁରିଆନ ଉପରେ ନେଇଯିବ ସବୁବେଳେ କରେ।
ରେଡ଼ି ହେଇଗଲାଣି, ତ ଖାଇବା ପାଇଁ ସମସ୍ତେ ରେଡ଼ି ବୁଲୁଛନ୍ତି ଏଠି। ତ ଏମିତି କିଛି ମଞ୍ଚୁରିଆନ। କାଳିଆ, ମଞ୍ଚୁରିଆନ ଖାଇବୁ?
କାଳିଆ ବସି ଗରମ ଲାଗିଲାଣି। ହଁ।
ଗରମ ମସଲା ବାହାର କର।
ଫାଇନାଲ ଖାଇବା କମ୍ପ୍ଲିଟ୍। ପୁରା ବସି ପଡ଼ିଲେଣି ପିଲା ଆମର ଖାଇବାକୁ। ତ ଏମିତି ଏକରେ ସାଧା ଆଇଟମ୍ ବଢ଼ା ଚାଲିଛି। ଇଏ କ'ଣ ରସଗୋଲା ନା କ'ଣ? ରସଗୋଲା।
ବଢ଼ିଆ ଲାଗୁଛି।
ପୁରା ମଞ୍ଚୁରିଆନଟା ପୁରା ରସଗୋଲା ବାଗିଆ ହେଇଛି। ଏମିତି ହିଁ କିଛି ଥିଲା। ତ ପନିର, ମଞ୍ଚୁରିଆନ, ଚିଙ୍ଗୁଡ଼ି, କାକୁଡ଼ି ସାଲାଡ଼, ଆଉ ଗୋଟେ ଜିନିଷ ମଟନଟା ଖାଲି ଆସିବ। ତ ଖାଇବା ପାଇଁ ଷ୍ଟାର୍ଟ ହେଇଗଲାଣି।
ମଟନ ଏଇଠି ଗୋଟେ ଜାଗା ଦେଇଦିଅ।
କ'ଣ ଖାଇବ ମାମୁଁ? ତାକୁ ମଟନ ଦିଅ। ତ ଏମିତି କିଛି ଆଗରେ ଆଉ ଜଣେ ଭୋଜି କରୁଛନ୍ତି, ତାଙ୍କର କିଛି ସରିନି। ତ ଫାଇନାଲ ସରିଯିବ ଏଇନା। ତ ସନ୍ଧ୍ୟା ହେଇଗଲା, ଭାବିଥିଲୁ 3ଟା ଭିତରେ ପଳେଇବୁ, ବଟ୍ 5ଟା 5:30 ପାଖାପାଖି ହେଇଗଲାଣି।
ଟିକେ ଥୁଅ, ଏମିତି ଥୁଅ, ଏଇ ସାଇଡ୍।
ଏଇ ଆସିଯାଇଛି। ଏଇଟା କ'ଣ ଜିନିଷଟା? ମଟନ ଏଇଠି। ଆଁ, ବାଙ୍ଗାଲୋର ମିସ୍ତ୍ରୀ ମଞ୍ଚୁରିଆନ। ସେକରେ ମଞ୍ଚୁରିଆନ ଲଗାଅ, ସେକରେ ମଞ୍ଚୁରିଆନ ଲଗାଅ ଜଲ୍ଦି। କିଛି ଥିଲା ଆମର ଭୋଜି। ତ ଫାଇନାଲ ଖାଇ ଖୁଆଇକି ବନ୍ଦ କରିଦେବା ଆମର ଏଇ ବ୍ଲଗଟା। ତ ବ୍ଲଗଟା କେମିତି ଲାଗିଲା? ଯଦି ଭଲ ଲାଗିଛି ତ କମେଣ୍ଟରେ କହିଦେବେ, ଲାଇକ୍ କରିଦେବେ। ଜାଗାଟା ହେଲା ଅଶୋକଝର ପାଖାପାଖିରେ, ତ ଆସିକି ଭିଜିଟ୍ କରିପାରିବେ ଜାଗାଟା। ଆଉ ଥରେ ଏଇଠି ଖାଉଛୁ, ତା ଫ୍ରଣ୍ଟରେ ହିଁ ଏଇ ଲୋକଟା। ଏଇ ଜାଗାରେ ବହୁତ ପାଣି ହୁଏ, ବଟ୍ ବର୍ଷା ନାହିଁ, ତ ପାଣି ସେଥିପାଇଁ ନାହିଁ। ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ କିଛି କହିଦେବେ।
ଭଲ ଅଛି।